ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସିଟି ପରୀକ୍ଷା 2024 ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ କେତେ ଯିବ, ଆମେ ସେ ବିଷୟରେ ଆଜି ଡିସ୍କସନ୍ କରିବା। ଦେଖ ଫ୍ରେଣ୍ଡସ୍, ଆମ ସେପ୍ଟେମ୍ବର 12ରୁ ସେପ୍ଟେମ୍ବର 15 ଯାଏଁ 12ଟା ସିଫ୍ଟରେ କ'ଣ ସିଟି ପରୀକ୍ଷା ଆମର ସରିଛି। ତ ଫ୍ରେଣ୍ଡସ୍ ଦେଖ, ଆମର ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଆମର କଟ୍ ଅଫ୍ ମାର୍କ କେତେ ଯାଉଛି ଦେଖିବା। ଆର୍ଟ୍ସ ଆଉ ସାଇନ୍ସର କେତେ ଯାଉଛି, କେଉଁ କାଟାଗୋରୀରେ କେତେ ମାର୍କ ଯାଉଛି। ତ ଫ୍ରେଣ୍ଡସ୍, କହି ରଖୁଛି, ଭିଡ଼ିଓଟୁ ଆରମ୍ଭ କରିବା ଆଗରୁ ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍କୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ତ ଫ୍ରେଣ୍ଡସ୍, କ୍ଲାସ୍ ଷ୍ଟାର୍ଟ କରିବା, ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସାଇନ୍ସ ଆଉ ଆର୍ଟ୍ସରେ କେତେ କଟ୍ ଅଫ୍ ମାର୍କ ଯିବ ଏ ବର୍ଷ। ଲାଗୁଛି ଆମର ପୂର୍ବ ବର୍ଷ ଅପେକ୍ଷାକୁ ରଖିକି ଏ ବର୍ଷ ଆମର ସାଇନ୍ସରେ କେତେ ରଖିଛୁ ୟୁଆର୍ ପାଇଁ ନା 40ରୁ 42। ମେ ବି 2-3 ମାର୍କ ବଢ଼ିପାରେ, ମେ ବି କମିପାରେ। ଆଉ don't worry, tension ନିଅନ୍ତୁନି। ଫାଷ୍ଟ ସିଲେକ୍ସନ୍ ନହେଲେ ବି ମୋ ସେକେଣ୍ଡ ସିଲେକ୍ସନ୍ ଆସିପାରେ। ଦେଖ, ଆର୍ଟ୍ସରେ ୟୁଆର୍ ମାନଙ୍କ ପାଇଁ କେତେ ନା 38ରୁ 40 ଭିତରେ। ଫ୍ରେଣ୍ଡସ୍, SC BC ମାନଙ୍କ ପାଇଁ କେତେ ତାଙ୍କର ଯିବ କଟ୍ ଅଫ୍? ସାଇନ୍ସ ଦେଖିବା, ଆମର କେତେ ନା 38ରୁ 40 ଭିତରେ ହେଲା। ଆର୍ଟ୍ସ ପିଲାମାନଙ୍କର କେତେ ନା 35ରୁ 37 ଭିତରେ। ଦେଖ, ମେ ବି ବଢ଼ିପାରେ, ମେ ବି କମିପାରେ, ସେଥିପାଇଁ ଟେନସନ୍ ନେବେନି। ଆପଣ ଫାଷ୍ଟ ସିଲେକ୍ସନ୍ ହେଲେ ସେକେଣ୍ଡ ସିଲେକ୍ସନ୍ ଆସିପାରିବ। ଚାଲନ୍ତୁ ଦେଖିବା SC ମାନଙ୍କ ପାଇଁ। ଦେଖନ୍ତୁ, ସାଇନ୍ସ SC ମାନଙ୍କର କେତେ ନା 34ରୁ 36 ମଧ୍ୟରେ। ଆର୍ଟ୍ସର SC ମାନଙ୍କ ପାଇଁ କେତେ ନା 35, 33ରୁ ମେ ବି 35। ଆଉ ରହିଲେ କିଏ ଆମର ST। ST ମାନଙ୍କ ପାଇଁ କେତେ? ST science ଦେଖିବା। ST science ମାନଙ୍କର 30ରୁ ମେ ବି 32। ST arts ଦେଖିବା, ଆର୍ଟ୍ସ ହେଉଛି କ'ଣ 28ରୁ ଆମର 30 ଭିତରେ। ଦେଖନ୍ତୁ, ଆପଣଙ୍କର ଏଇ ଭିତରେ ଯେଉଁ ମାର୍କ ରହିଥିବ, ପାଖାପାଖି ଥିବ, ତାହେଲେ ଆପଣ ଭାବିଦିଅନ୍ତୁ ଆପଣ ସିଲେକ୍ସନ୍ ପକ୍କା। ତ ଫ୍ରେଣ୍ଡସ୍, ଆମର ଏଇ ବର୍ଷରେ ଏତିକି ସବୁ କଟ୍ ଅଫ୍ ମାର୍କ ନେଇପାରେ, 2-3 ମାର୍କ ଏପଟ ସେପଟ ହେଇପାରେ, କିନ୍ତୁ ଟେନସନ୍ ନେବେନି। ଆର୍ଟ୍ସ ସାଇନ୍ସର ଏଇ କଟ୍ ଅଫ୍ ଯାଇପାରେ। ହଉ, ଭିଡ଼ିଓଟି ଶେଷ ହେବା କହୁଛି, ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।